ଜୟ ଜଗନ୍ନାଥ। ମୋ ଜୀବନଶୈଳୀର ଗୋଟେ ନୂଆ ଅଧ୍ୟାୟରେ ଆପଣମାନଙ୍କୁ ସ୍ୱାଗତ। ଆଜି ଦିନର ସିଲସିଲାଟା ଷ୍ଟାର୍ଟ ହେଇଥିଲା ମୋ ମାମା ପାଇଁ ଆଉ ମୋ ପାଇଁକା ଡିଟକ୍ସ ୱାଟର ବନେଇକି। ଯେହେତୁ ଏବେ ମାମା ଅଛି, ତ ମୁଁ ଗୋଟେ ଗ୍ଲାସ୍ ମୋ ପାଇଁ ବନାଉଛି ଆଉ ଗୋଟେ ଗ୍ଲାସ୍ ତା ପାଇଁ। ଆଉ ଏଇ ଶୀତ ସକାଳରେ ସକାଳୁ ସକାଳୁ ଟିକେ ବସିକି ଚା ପାଣି ଏମିତି ପିଇବାର ମଜା ଅଲଗା। ବଟ୍ ଆମେ ଚା ପାଣି ପିଉନୁ, ଆମେ ପିଉଛୁ ଡିଟକ୍ସ ୱାଟର। ଶୀତ ସକାଳରେ ତ ଏଇ ତ ମଜା। ତାପରେ ଘଟିଲା ସବୁଠୁ ବଡ଼ ସିଲସିଲା। ମାମା ପାଇଁ ଟିକେ ମ୍ୟାଗି ବନେଇବି ବୋଲି ପିଆଜ ଟମାଟୋକୁ କାଟି ଦେଇକି ଗ୍ୟାସଟା ଯାଇକି ମୁଁ ଅନ୍ କଲା ବେଳକୁ ଗ୍ୟାସ୍ ଆଉ ଲାଗୁନି। କ'ଣ ହେଇଛି, କ'ଣ ହେଇଛି, ଦେଖିଲା ବେଳକୁ ଗ୍ୟାସ୍ ସିଲିଣ୍ଡର ଖତମ। ତ ସେଇଟାକୁ ଛାଡ଼ିକି ମୁଁ ମାମା ପାଇଁ ଆଉ ମୋ ପାଇଁ ବନେଇଲି ଆମଲାର ଜୁସ୍, ସେଇଟାକୁ ପିଇଲି। ଦେନ୍ ତାପରେ ମୁଁ ଅଫିସ୍ ପାଇଁକା ମୋ ପାଇଁକା ବନଉଥିଲି ପାଲକ ଜୁସ୍, ସେଟାକୁ ଧରିକି ମୁଁ ପଳେଇଥିଲି ଅଫିସ୍। ସନ୍ଧ୍ୟାରେ ଅଫିସରୁ ଆସିଲା ବେଳକୁ ଆଉ କିଛି ଟେନସନ୍ ନଥିଲା, because ମୋ ନୂଆ ସିଲିଣ୍ଡର ଆସିଯାଇଥିଲା। ଆଉ ନୂଆ ସିଲିଣ୍ଡର ଆରମ୍ଭ କଲି ମୁଁ ବନେଇବା ଖାଇବା, କାହିଁକି ନା ଆଜି କେବଳ ଆଉ କେବଳ ଗୋଟେ ସବଜି ହିଁ କିଛି ବନେଇବାର ଥିଲା। Because ଯେହେତୁ ଆଜି ଗ୍ୟାସ୍ ସରିଯାଇଥିଲା, ସେଥିପାଇଁ ଦିଦି ପିଠା ଆଉ ରୁଟି ବନେଇକି ପଠେଇ ଦେଇଥିଲା ଆଉ ମୋତେ ଖାଲି ମଟର ତରକାରୀ ଟିକେ ବନେଇବାର ଥିଲା। ଆଉ ନୋ ଡାଉଟ୍, ଆମ ଘରେ ଟିକେ ମୋ ମଟର ତରକାରୀଟା ସମସ୍ତଙ୍କୁ ଭଲ ଲାଗେ। ଆଉ ହଁ ମ, ବେଶୀ ନାହିଁ। ଓକେ, ସୋ ମୁଁ ମଟର ତରକାରୀ ବନେଇଥିଲି ଆଉ ତାପରେ ମାମା ଆଉ ମୁଁ ପିଠା, ରୁଟି, ମଟର ତରକାରୀ ଆଉ ମୋ ଆଣ୍ଟି ଦେଇଥିଲେ କାଞ୍ଜି। ଆଉ ସତରେ ଏଇ କାଞ୍ଜିଟା କ'ଣ ଥିଲା, ମୋ ମାମାର ମୋର ତ ଜାଣିପାରିଲୁନୁ। ଦୁଇ ଜଣ ଦୁଇ ଜଣଙ୍କ ମୁହଁକୁ ଅନେଇ ହସା ହସି ହେଲୁ ଆଉ ସେ କାଞ୍ଜିକୁ ସାଇଡ଼୍ କରିକି ଆମ ପିଠା ଆଉ ମଟର ତରକାରୀ ହିଁ ଖାଇଲୁ। ତ ବାସ୍, ଆଜି ପାଇଁ ଭିଡ଼ିଓଟା ଥିଲା ଏତିକି। ଆମ ମା ଝିଅଙ୍କର ଏଇ ଛୋଟ ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା ନିହାତି ଜଣାଇବେ। ଭଲ ଲାଗିଥିଲେ ବହୁତ ସାରା ଭଲ ପାଇବା ଦେଇଦେବେ। ରହୁଛି, ଟାଟା, ବାଇ।